ରଥଯାତ୍ରା ପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ସରିଛି। ବିନା ଭକ୍ତରେ ଶୃଙ୍ଖଳିତ ରଥଯାତ୍ରା ନେଇ ସହରରେ ପୋଲିସ ଛାଉଣି ଏବଂ ଆଜି ରାତି 8ଟାରୁ ସହରରେ କର୍ଫ୍ୟୁ ଜାରି ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଷଡ଼ନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଷଡ଼ନ୍ଦ୍ର, 8ଟାରୁ କର୍ଫ୍ୟୁ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ବଡ଼ଦାଣ୍ଡର ଚିତ୍ର କ'ଣ?
ଦେଖନ୍ତୁ ପ୍ରବୀଣ, ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ତାହା ଆଜି ରାତି 8ଟାରୁ ଆରମ୍ଭ ହୋଇସାରିଛି ଏବଂ ଆମେ ଦେଖୁଛୁ ଯାହା ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୋଲିସ ଗାଡ଼ି ପଇଁତରା ମାରୁଛି ଏବଂ ବଡ଼ଦାଣ୍ଡକୁ ସଂଲଗ୍ନ ବା ସଂଯୋଗ କରୁଥିବା ପ୍ରତ୍ୟେକ ସାହି ଗଳିକନ୍ଦିକୁ ବ୍ଲକିଂ କରାଯାଇଛି। କୌଣସି ସାହି ଗଳିକନ୍ଦିରୁ ଲୋକଙ୍କୁ ବଡ଼ଦାଣ୍ଡକୁ ଆସିବାକୁ ସୁଯୋଗ ଦିଆଯାଉନି। ଅନ୍ୟ ଏକ ତାଜା ଅପଡେଟ୍ ଦେବା ପାଇଁ ଚାହିଁବା, ନିଜ ଉପଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ବଡ଼ଦାଣ୍ଡରେ ଥିବା ବିଭିନ୍ନ ହୋଟେଲ, ଲଜିଂ ଓ ଧର୍ମଶାଳାରେ କାଳେ କିଏ ଲୋକ ରହିଥିବେ, ତାଙ୍କୁ ସେମାନେ ବର୍ତ୍ତମାନ ଖାଲି କରିବାରେ ବ୍ୟସ୍ତ ଅଛନ୍ତି। ଏବଂ ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଆମେ ତିନି ରଥ ସମ୍ମୁଖରେ ଅଛୁ ବର୍ତ୍ତମାନ। ମହାପ୍ରଭୁଙ୍କ ଯେଉଁ ତିନି ରଥରେ ଚାରମାଳ ବାନ୍ଧିବା କାର୍ଯ୍ୟ ତା ଭୋଇ ସେବକଙ୍କ ଦ୍ୱାରା ଜାରି ରହିଛି ଏବଂ ଯାହା ଆଶା କରାଯାଉଛି ଯେ ପହଣ୍ଡି ଯେଉଁ ନିର୍ଦ୍ଧାରଣ କରାଯାଇଛି ଆସନ୍ତାକାଲି ସକାଳେ, ତାହା ଏକ ଘଣ୍ଟା ପୂର୍ବରୁ ଆରମ୍ଭ ହେବାର ଯାହା ମୋ ପାଖରେ ଆଭାସ ମିଳୁଛି, କାରଣ ସେନାପଟା ଲାଗି ବର୍ତ୍ତମାନ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତିନି ରଥର ସମ୍ମୁଖ ଭାଗରେ ଆପଣ ଦେଖିପାରୁଥିବେ ତିନୋଟି ଯେଉଁ ସାରଥୀ ରହିଛନ୍ତି ସେମାନଙ୍କ ଉପରକୁ ଉଠାଯିବ ଏବଂ ଆସନ୍ତାକାଲି ତିନି ରଥରେ ରଥ ପ୍ରତିଷ୍ଠା ପୂର୍ବରୁ କନକ ମୁଣ୍ଡି କେବଳ ସ୍ଥାପନ କରାଯିବ। ଏବଂ ଯେମିତି ଆମେ ଲଗାତାର ସୂଚନା ଦେଉଥିଲେ, ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପି ନିଜେ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ଶ୍ରୀମନ୍ଦିରକୁ ଯାଇ କିଭଳି ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ସଶସ୍ତ୍ର ପୋଲିସ ବାହିନୀ ଯେଉଁ ତିନି ରଥକୁ ଆମେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟିଲ୍ ବ୍ୟାରିକେଡ୍ କରି ରଖାଯାଇଛି, କୌଣସି ଭକ୍ତ ଶ୍ରଦ୍ଧାଳୁ ବା ସ୍ଥାନୀୟ ବାସିନ୍ଦା ପାଇଁ ସୁଯୋଗ ବା ଅବକାଶ ନାହିଁ, ସେମାନେ ବଡ଼ଦାଣ୍ଡକୁ ଆସିପାରିବେ। ଆମେ ସେ ଦୃଶ୍ୟ ଯଦି ଆପଣ ପ୍ରବୀଣ ଦେଖିପାରୁଥିବେ, କେଉଁଭଳି ଭାବରେ ଅଗ୍ନିଶମ ବିଭାଗ ହେଉ, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଘନ ଘନ ପଇଁତରା ମରାଯାଉଛି ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଏବଂ କୌଣସି ବ୍ୟକ୍ତିବିଶେଷ ଯଦି ବାହାରକୁ ବୁଲୁଥିବାର ଦେଖାଯାଉଛି ସେମାନଙ୍କୁ ଆକଳ କରାଯାଉଛି। କାରଣ ଯେହେତୁ କର୍ଫ୍ୟୁ ଜାରି କରାଯାଇଛି, କର୍ଫ୍ୟୁକୁ କିଭଳି ଭାବରେ ବଳବତ୍ତର ରକ୍ଷା କରାଯାଇପାରିବ ଆସନ୍ତା 48 ଘଣ୍ଟା ପାଇଁ, ତାପରେ ହିଁ ଜିଲ୍ଲା ପ୍ରଶାସନ ଅଧିକ ଫୋକସ୍ କରିଛି। ଅନ୍ୟପଟରେ ଯଦି ଆମେ କହିବା, ଶ୍ରୀମନ୍ଦିର ନୀତି ପ୍ରଶାସକ ହୁଅନ୍ତୁ, ଉନ୍ନୟନ ପ୍ରଶାସକ ହୁଅନ୍ତୁ, ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ ହୋଇପାରିବ ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ହୋଇଛି ଆସନ୍ତାକାଲି ରଥଯାତ୍ରା ପାଇଁ, ତାହା କିଭଳି ଭାବରେ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ ତା ଉପରେ ସେବାୟତମାନଙ୍କ ସହିତ ଆଲୋଚନା କରୁଛନ୍ତି। ସମସ୍ତ ସେବାୟତଙ୍କ ଅକୁଣ୍ଠ ସହଯୋଗ ଯୋଗୁଁ ମହାପ୍ରଭୁଙ୍କର ଆଜି ରାତିରେ ଯେଉଁ ବିଶେଷ ରୀତି ରହିଛି ବାହୁଟ କଣ୍ଠ ଏବଂ ସେନାପଟା, ତାହା ଯଦି ନିର୍ଦ୍ଧାରିତ ସମୟରେ ଶେଷ ହୁଏ ତାହେଲେ ଆସନ୍ତାକାଲି ପହଣ୍ଡି ଶୀଘ୍ର ଆରମ୍ଭ ହେବାର ମଧ୍ୟ ବେଶ ସମ୍ଭାବନା ରହିଛି। ଏବଂ ସେ ଦୃଶ୍ୟ ଆଉଥରେ ଆମେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବା, ଯେହେତୁ ଭକ୍ତ ବିହୀନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏଥର ହେବ, ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ଘରୁ ବାହାରି ପାରୁନାହାନ୍ତି, କେବଳ ଘରେ ବସି ଟିଭି ମାଧ୍ୟମରେ ହିଁ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବେ। ତେଣୁ ତିନି ରଥ କିଭଳି ଭାବରେ ସଜାଯାଇଛି ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି ଆମେ ସେ ଦୃଶ୍ୟ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ। ଏବଂ ରଥର ଯେଉଁ ଚାରମାଳ ବନ୍ଧିଆ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କେବଳ ସାରଥୀକୁ ଉଠାଯିବ ଏବଂ ତିନି ରଥକୁ ସଜାଯାଇଛି ସୁନ୍ଦର ଭାବରେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅସରାଏ ବର୍ଷା ମଧ୍ୟ ହୋଇଛି, ବର୍ଷାରେ ଭିଜିଛି ରଥ ଏବଂ ବଡ଼ଦାଣ୍ଡ ମଧ୍ୟ ଭିଜିଛି। ହୁଏତ ମହାପ୍ରଭୁଙ୍କ ଅପାର କରୁଣା ଯେ ଆମେ ଗୋଟେ ବର୍ଷାର ଉପଲବ୍ଧି କରିଛୁ ଆଜି ସନ୍ଧ୍ୟାରେ, ପୁରୀ ସହରବାସୀ ମଧ୍ୟ ଉପଲବ୍ଧି କରିଛନ୍ତି ମହାପ୍ରଭୁଙ୍କର ଏହା ହେଉଛି ଅପାର କରୁଣା। ପ୍ରବୀଣ।
ବିଲକୁଲ ଷଡ଼ନ୍ଦ୍ର, ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଏହି ବର୍ଷା ବୋଲି କୁହାଯାଇପାରେ। ଆସନ୍ତାକାଲି ମହାପ୍ରଭୁ ଆସିଯିବେ ଭକ୍ତଙ୍କୁ ଦର୍ଶନ କରି ଦେବା ପାଇଁ ଏବଂ ଖାସ କରିକି ଏବେ ପୂର୍ବଥର ଭଳି ସ୍ଥିତି ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କର୍ଫ୍ୟୁ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବଡ଼ଦାଣ୍ଡରେ। ଧନ୍ୟବାଦ ଆପଣଙ୍କୁ ଷଡ଼ନ୍ଦ୍ର ଅଧିକ ଆଲୋଚନା ପାଇଁ। ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।